ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଫେବୃଆରୀ ମାସରେ ମକର ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ଚଳନ କରିବେ। ମାସର 13 ତାରିଖ ଠାରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 27 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 26 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କ ରାଶିରେ ରହିବେ। ବୁଧ ମାସ ସାରା ଆପଣଙ୍କ ରାଶିରେ ରହିବେ ଏବଂ ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି, ସମସ୍ୟା ମଧ୍ୟ ଏ ମାସରେ ଅନେକ ବୃଦ୍ଧି ହେବାର ଯୋଗ ରହିଛି। ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ ଆପଣଙ୍କୁ କାର୍ଯ୍ୟ କରିବାର ରହିଛି। ଆପଣଙ୍କ ରାଶିରେ ପ୍ରାୟତଃ ରବି ଶନିଙ୍କର ଯୋଗ ରହିବ। ଆପଣଙ୍କର ରାଶ୍ୟାଧିପତି ଅସ୍ତ ରହିବେ, ତେଣୁ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ଏହି ସମୟରେ ଅଧିକ ନେବାର ରହିଛି। ସାମାନ୍ୟତମ କ'ଣ ଦେହ ପା ଖରାପ ହେଲେ ଆପଣ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ନିଅନ୍ତୁ। ଯେଉଁମାନେ ଦୀର୍ଘକାଳୀନ ରୋଗ ବ୍ୟାଧିରେ ପୀଡ଼ିତ ରହିଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ପ୍ରାୟତଃ ଅନୁକୂଳ ରହିବ ନାହିଁ। ଶନି ସାଢ଼େ ସାତିର ସମୟ ଏବେ ଭୋଗ ହେଉଛି ଏବଂ ରବିଙ୍କର ଚଳନ, ରବି ଅଷ୍ଟମାଧିପତି ଏବଂ ପୁନଶ୍ଚ ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିକୁ ରହୁଥିବାରୁ ସମୟ ଆପଣଙ୍କର ସପକ୍ଷରେ ସମ୍ପୂର୍ଣ୍ଣ ରୂପେ ଯିବ ନାହିଁ। ଏ ମାସରେ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ବୁଧ ଆପଣଙ୍କ ରାଶିରେ ଚଳନ କରୁଛନ୍ତି, ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣ ଭଲ ଭଲ ଡିସିସନ୍ ନେଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ। ଏ ମାସରେ ପ୍ରାୟତଃ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କ ରାଶିକୁ ପ୍ରାପ୍ତି ହେବ, ଯାହାଫଳରେ ଘରେ ଅନେକ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ବ୍ରତୋପନୟନ, ଏହା ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟରେ ବିବାହ ଆଦି ଶୁଭ କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ ଘରେ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ପ୍ରାୟତଃ ଭୋଗ ହେଉଛି। ତେଣୁ ଏହି ସମୟରେ ଆପଣ ସେ ଦିଗରେ ପ୍ରାୟତଃ ପ୍ରସ୍ତୁତି ପର୍ବ ଗୁଡ଼ିକ ଆରମ୍ଭ କରି ଦିଅନ୍ତୁ। ଯଦି ବିଳମ୍ବିତ ବିବାହର ଯୋଗ ଜନ୍ମଜାତକରେ ରହିଛି, ହୁଏତ କିଛି ବିଳମ୍ବ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ସେତେ ଆପଣଙ୍କର ସପକ୍ଷରେ ଯାଇନପାରେ, କିନ୍ତୁ ମାସର ଶେଷାର୍ଦ୍ଧ ଠାରୁ କିଛିଟା ପଜିଟିଭ୍ ଫଳ ଆପଣ ସେ ଦିଗରେ ପ୍ରାପ୍ତି କରିବେ ଏବଂ ସନ୍ତାନ ସୁଖ ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ କିଛି କିଛି ରହିବ। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ ପ୍ରାୟତଃ ବ୍ୟୟ ସ୍ଥାନରେ ମାସର 26 ଦିନ ପର୍ଯ୍ୟନ୍ତ ରହିବେ ଏବଂ କର୍ମାଧିପତି ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ବ୍ୟୟ ସ୍ଥାନରେ ରହୁଥିବାରୁ ଦୂର ସ୍ଥାନରେ ସଫଳତାର ହାର ଅଧିକ ରହିବ। ଦୂର ସ୍ଥାନରୁ ଆପଣଙ୍କର ଆୟ କିଛି ବଢ଼ିବାର ସମ୍ଭାବନା ରହିଛି। ରୋଜଗାର ତୁଳନାରେ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ପଇସା ପ୍ରାୟତଃ ଏ ମାସରେ ଆପଣଙ୍କର ଅଧିକ ସେଭିଂ ହେବ ନାହିଁ। ଯଦି କୌଣସି ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କର୍ମ ସଂସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସମୟଟି ପ୍ରାୟତଃ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ସାମାନ୍ୟ ବାଧା ପ୍ରତିବନ୍ଧକ ଆପଣ ସମୟ ସମୟ ଅନୁଭବ ମଧ୍ୟ କରିବେ। ଯେଉଁ କାର୍ଯ୍ୟ ଯେଉଁ ସମୟରେ ହେବା କଥା, ସେ କାର୍ଯ୍ୟଗୁଡ଼ିକ ସବୁ ସମୟରେ ହେବ ନାହିଁ। ଏ ମାସରେ ପ୍ରାୟତଃ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଧନ ସ୍ଥାନରେ ରହୁଥିବାରୁ ପ୍ରତ୍ୟେକ ଦିଗରେ ନିୟନ୍ତ୍ରଣ କରିବେ। ତେଣୁ ମାସଟି ଓଭରାଲ୍ ଆର୍ଥିକ ସ୍ଥିତିକୁ ନେଇ 50-50% ରହିବ। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନାର ହାର ଯଦି ଦେଖିବା, ପ୍ରାୟତଃ କିଛି ଷ୍ଟ୍ରଗଲ୍ ଆପଣଙ୍କର ଲାଗି ରହିବ। ପରିଶ୍ରମ ଅନୁଯାୟୀ ଫଳ ସବୁ ସମୟରେ ଆପଣଙ୍କୁ ପ୍ରାପ୍ତି ନ ହୋଇପାରେ, କିନ୍ତୁ 26 ତାରିଖ ପରଠାରୁ ମଙ୍ଗଳଙ୍କର ଚଳନ ପ୍ରାୟତଃ ଆପଣଙ୍କ ରାଶିକୁ ରହିବ। ମଙ୍ଗଳ ଉଚ୍ଚସ୍ଥ ରହିବେ ଏବଂ ଆପଣଙ୍କର ଜୀବନରେ ଆର୍ଥିକ ସ୍ଥିତିକୁ ନେଇ ସାମାନ୍ୟ ଉନ୍ନତି ଆସିବା ସହିତ କର୍ମକ୍ଷେତ୍ରରୁ କିଛିଟା ପଜିଟିଭିଟି ଫଳ ପ୍ରାପ୍ତି ହେବ। ଏବଂ ଯେଉଁମାନେ ଗୃହ ଭୂମି ଜମି ଜମାର କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଯାନବାହନ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସେ ସମୟ ଗୁଡ଼ିକ ପ୍ରାୟତଃ ଅନେକ ସମୟରେ ଭଲ ରହିବ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଅଧିକ ନିବେଶ ଆପଣ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ମାସଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିଛି। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମାଧିପତି ବ୍ୟୟ ସ୍ଥାନରେ ରହୁଛନ୍ତି ପ୍ରାୟତଃ 27 ତାରିଖ ପର୍ଯ୍ୟନ୍ତ। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ରାହୁ ପଞ୍ଚମ ସ୍ଥାନରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ମିଶ୍ରିତ ଫଳ ପ୍ରାପ୍ତି ହେବ। ପାଠପଢ଼ାରେ ଆପଣ ଏ ମାସରେ ଅଧିକ ମନୋନିବେଶ କରନ୍ତୁ, ଏଣେ ତେଣେ ବୁଲାବୁଲି କରନ୍ତୁ ନାହିଁ କିମ୍ବା ସୋସିଆଲ ମିଡ଼ିଆରେ ଆପଣ ଏ ମାସରେ ଅଧିକ ଆକ୍ଟିଭ ରୁହନ୍ତୁ ନାହିଁ। ଯେତିକି ପାରିବେ ସେତିକି ଆକ୍ଟିଭ ରହି ପ୍ରତ୍ୟେକ କାର୍ଯ୍ୟ ଆପଣ ଘରେ ବସି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅଧିକ ପରିଶ୍ରମ ଆପଣଙ୍କୁ ଏ ମାସରେ ବିଦ୍ୟା କ୍ଷେତ୍ରରେ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ ହେଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହୁଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଘରକୁ ଶନି, ରବି, ମଙ୍ଗଳ, ବୁଧ, ଶୁକ୍ର ଇତ୍ୟାଦି ଗ୍ରହଙ୍କର ପ୍ରଭାବ ରହିବ। ତେଣୁ ଦାମ୍ପତ୍ୟ ଜୀବନରେ ପ୍ରାୟତଃ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ଚିନ୍ତିତ ରହିପାରନ୍ତି। ଅନ୍ୟଥା ଦାମ୍ପତ୍ୟ ଜୀବନରେ ସୁଖ କିଛି ବଢ଼ିବାର ଯୋଗ ରହିବ। ନବବିବାହିତ ଦମ୍ପତିମାନଙ୍କୁ ଶଯ୍ୟା ସୁଖ ଏ ମାସରେ ଭଲ ପ୍ରାପ୍ତି ହେବାର ଯୋଗ ରହିଛି। ଶୁକ୍ର ମଙ୍ଗଳଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ରହୁଥିବାରୁ କିଛି ଗୁପ୍ତ ସମ୍ପର୍କ ମଧ୍ୟ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି, ଯେଉଁମାନଙ୍କର ସେସବୁ ଯୋଗ ପ୍ରାୟତଃ ରହିଛି। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ଯଦି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା କାହାକୁ ଭଲ ପାଉଛନ୍ତି, ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ଏ ମାସରେ ପ୍ରାୟତଃ ଚିନ୍ତା ବଢ଼ିବ। ମହିଳାମାନେ ଘର କାର୍ଯ୍ୟରେ ବହୁତ ବ୍ୟସ୍ତତାରେ ରହିବେ। ବିଭିନ୍ନ ଜିନିଷ କିଣାକିଣିରେ ଖର୍ଚ୍ଚ ଗୁଡ଼ିକ ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। ଘରର ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆପଣ ଆଗଭର ହେବେ, କିନ୍ତୁ ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା ସେ କାର୍ଯ୍ୟ ଗୁଡ଼ିକ ଏ ମାସରେ ସମ୍ପୂର୍ଣ୍ଣ ରୂପେ ସେ ସମୟରେ ହୁଏତ ନ ହୋଇପାରେ। ବନ୍ଧୁଙ୍କ ସହିତ ମନୋମାଳିନ୍ୟ କିଛି ହେବାର ସମ୍ଭାବନା ରହିଛି। ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟାଧିପତି ଆପଣଙ୍କ ରାଶିରେ ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବାଧା ପ୍ରତିବନ୍ଧକ ସତ୍ତ୍ୱେ ସଫଳତା ପ୍ରାପ୍ତି କରିବେ ଏବଂ ପିତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ କିଛି ସମୟ ସମୟ ପ୍ରାପ୍ତି ହେବାର ଯୋଗ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରେ ସମସ୍ୟା ଆଣିପାରେ। ତେଣୁ ଦେଖି ଚାହିଁ ଆପଣ ପ୍ରତ୍ୟେକ ଦିଗରେ କାର୍ଯ୍ୟଗୁଡ଼ିକ କରିବେ ଏବଂ ଓଭର କନଫିଡେନ୍ସ ହେଇ କୌଣସି କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାର ନାହିଁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ଏ ମାସରେ ଯେହେତୁ ରବି, ଶନି, ମଙ୍ଗଳ ଇତ୍ୟାଦି ଗ୍ରହ ପ୍ରାୟତଃ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ କିଛି ହଳଦିଆ ଦ୍ରବ୍ୟ ଦାନ ଦେଇଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। କଳା ରଙ୍ଗର କାଉ କୁକୁରକୁ ଆପଣ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ସୋରିଷ ତେଲରେ ରୁଟି ତିଆରି କରି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଆପଣ ରାଶି ତେଲର ଦୀପଟିଏ ଲଗାନ୍ତୁ। ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଆପଣ ଶ୍ରୀ ହନୁମାନଙ୍କ ମନ୍ଦିରରେ ସନ୍ଧ୍ୟା ସମୟରେ କିଛି ଭୋଗ ଲଗାଇ ପିଲାମାନଙ୍କ ଗହଣରେ ସେଠାରେ ବାଣ୍ଟି ଦିଅନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଟିକେ ଶ୍ରୀ ସୂକ୍ତମ ପାଠ କରନ୍ତୁ। ହୁଏତ ଆପଣଙ୍କର ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଛି ତାହା କିଛି ମାତ୍ରାରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।